ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଓଡ଼ିଶାରେ 3793 କୋଟି 33 ଲକ୍ଷର ପୁଞ୍ଜିନିବେଶ ପ୍ରସ୍ତାବକୁ ସରକାରୀ ମଞ୍ଜୁରୀ। 14ଟି ଜିଲ୍ଲାରେ ସ୍ଥାପନ ହେବ 24ଟି ଶିଳ୍ପ ପ୍ରକଳ୍ପ। ସୃଷ୍ଟି ହେବ ପ୍ରାୟ 20,000 ନିଯୁକ୍ତି। ରାଜ୍ୟରେ ଶିଳ୍ପ ବିକାଶ ଓ ନିଯୁକ୍ତି ସୁଯୋଗ ବୃଦ୍ଧି ନିମନ୍ତେ ଓଡ଼ିଶା ସରକାର 24ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟର 14ଟି ଜିଲ୍ଲାରେ ମୋଟ 3793 କୋଟି 33 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। 19,924 ଜଣଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ପୁଣି 29 ଟଙ୍କା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମୂଲ୍ୟ 14 2 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ଶନିବାର ମଧ୍ୟରାତ୍ରରୁ ଦେଶବ୍ୟାପୀ ତତ୍କାଳ ଲାଗୁ କରାଯାଇଛି। ଗତ 3 ମାସ ମଧ୍ୟରେ ଏହା ଘରୋଇ ଏଲ୍ପିଜି ଉପରେ ସର୍ବାଧିକ ଦ୍ୱିତୀୟ ଥର ଦରବୃଦ୍ଧି ବୋଲି ସୂଚନା ମିଳିଛି। ଫଳରେ ଦିଲ୍ଲୀରେ ସିଲିଣ୍ଡର ଦର 913 ଟଙ୍କାରୁ 942 ଟଙ୍କାକୁ ବୃଦ୍ଧି ପାଇଛି। ଏହି ମୂଲ୍ୟ ବୃଦ୍ଧି ଉଭୟ ରିଆତିଯୁକ୍ତ ଓ ରିଆତିବିହୀନ ଏଲ୍ପିଜି ସିଲିଣ୍ଡର ଉପଭୋକ୍ତାଙ୍କ ଉପରେ ଲାଗୁ ହେବ। ବିଜେପିରୁ ତାମିଲନାଡୁର ଅନ୍ନାମଲାଇ ଇସ୍ତଫା ଦେବା ପରେ ତାମିଲନାଡୁ ବିଜେପିର ଅନେକ ନେତା ଓ କର୍ମୀ ଦଳ ଛାଡୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ତାମିଲନାଡୁ ବିଜେପି ସଭାପତି ନୈନାର ନାଗେନ୍ଦ୍ରନ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ନାମଲାଇ ବିଜେପିରୁ ଇସ୍ତଫା ଦେଇ ଏକ ନୂଆ ରାଜନୈତିକ ମଞ୍ଚ ଗଢ଼ିଛନ୍ତି। ଶନିବାର ନାଗେନ୍ଦ୍ରନ ଦଳୀୟ କର୍ମୀଙ୍କୁ ଏକ କରି କହିଛନ୍ତି, ସେମାନେ ଦଳ ଛାଡ଼ନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖି କର୍ମୀମାନେ ବିଜେପି ଦଳରେ ରହିବା ଉଚିତ। ପ୍ରସିଦ୍ଧ ଶିକ୍ଷକ ତଥା ୟୁଟ୍ୟୁବର ଖାନ୍ ସାରଙ୍କ ବିରୋଧରେ ପାଟନା ପୁଲିସ ଏକ ମାମଲା ରୁଜୁ କରିଛି। ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ସମ୍ମୁଖରେ ହୋଇଥିବା ଗୁଳିଚାଳନା ଓ ଭଙ୍ଗାରୁଜା ଘଟଣାକୁ ନେଇ ଏକ ଭିଡିଓ ଭାଇରାଲ ହେବା ପରେ ପାଟନାର ଏକ ଥାନାରେ ଖାନ୍ ଗ୍ଲୋବାଲର ମୁଖ୍ୟ ଖାନ୍ ଏବଂ ତାଙ୍କର ଦୁଇଜଣ ସୁରକ୍ଷାକର୍ମୀଙ୍କ ବିରୋଧରେ ଆର୍ମସ ଆକ୍ଟ ଏବଂ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅଧୀନରେ ମାମଲା ରୁଜୁ କରାଯାଇଛି। ଭିଡିଓରେ କୋଚିଂ ସେଣ୍ଟରର ଦୁଇଜଣ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରୁଥିବାର ଦେଖାଯାଇଥିଲା। ପୁଲିସ ଦ୍ୱାରା ଗିରଫ ହୋଇଥିବା ଦୁଇଜଣ ଘରୋଇ ସୁରକ୍ଷାକର୍ମୀ ପଚରାଉଚରା ବେଳେ ସେମାନେ ଖାନ୍ଙ୍କ ନିର୍ଦ୍ଦେଶରେ ହିଁ ଗୁଳି ଚଳାଇଥିଲେ ବୋଲି କହିଥିଲେ। ସେମାନଙ୍କ କହିବା ଅନୁଯାୟୀ ଖାନ୍ କହିଥିଲେ, "ତୁମେମାନେ ଗୁଳି ଚଳାଅ, ବାକି ସବୁ ମୁଁ ଦେଖିନେବି।" କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ମାତ୍ର 15 ବର୍ଷ ବୟସରେ ସିନିୟର ଭାରତୀୟ ଦଳରେ ସ୍ଥାନ ପାଇ ସେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ 36 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଶନିବାର ଦିନ ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଆଗାମୀ ଆୟରଲ୍ୟାଣ୍ଡ, ଇଂଲଣ୍ଡ ଗସ୍ତ ଏବଂ ଏସିଆନ୍ ଗେମ୍ସ ପାଇଁ ବୈଭବଙ୍କ ନାମ ଘୋଷଣା କରିବା ପରେ ସଚିନଙ୍କ ରେକର୍ଡ ବ୍ରେକ୍ ହୋଇଛି। ଛତିଶଗଡ଼ର ସରଗୁଜା ଜିଲ୍ଲାର ଏକ କୋଇଲା ଖଣିକୁ ବଡ଼ ଧରଣର ବନୀକରଣ ମାଧ୍ୟମରେ ଏକ ସବୁଜ ଭୂଦୃଶ୍ୟରେ ପରିଣତ କରାଯାଉଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ପାରସା ପୂର୍ବ ଏବଂ କାଣ୍ଟା ବାସନ ଖଣିରେ 568 ହେକ୍ଟର ଜମିରେ 1 6 ନିୟୁତରୁ ଅଧିକ ଗଛ ଏବଂ ଚାରା ରୋପଣ କରିଛି। ଭାରତୀୟ ଚେସ୍ ପାଇଁ ଏକ ବଡ଼ ଉତ୍ସାହ ଏବଂ ଆଦାନୀର ଗର୍ବ ହୋଇ ପଦକ୍ଷେପ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର ପ୍ରଜ୍ଞାନାନନ୍ଦା ପ୍ରତିଷ୍ଠିତ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍ ଆଉ ମାତ୍ର 4 ଦିନ ପରେ ଆରମ୍ଭ ହେବ। ଆମେରିକା, ମେକ୍ସିକୋ ଓ କାନାଡାରେ ଚଳିତ 11ରୁ ଜୁଲାଇ 19 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଉକ୍ତ ଫୁଟବଲ ମହାକୁମ୍ଭରେ 48ଟି ଦଳ ଅବତୀର୍ଣ୍ଣ ହେବେ। ଟ୍ରଫି ଜିତିବା ସମସ୍ତ ଦଳଙ୍କ ଲକ୍ଷ୍ୟ। ସେଥିମଧ୍ୟରୁ ଟାଇଟଲ ଦାବିଦାର ଥିବା ଜର୍ମାନୀ ଅନ୍ୟତମ। ଫିଫା ବିଶ୍ୱକପରେ ପ୍ରଦର୍ଶନକୁ ଦେଖିଲେ ଜର୍ମାନୀ ଯୁଗ୍ମ ଦ୍ୱିତୀୟ ସର୍ବାଧିକ ଚାରି ଥର ଟାଇଟଲ ଜିତିଛି। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପ୍ରସଙ୍ଗରେ ନିଜକୁ ମଧ୍ୟସ୍ଥି ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ଭାରତର ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଶନିବାର ସମାଲୋଚନା କରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ ପାକିସ୍ତାନ କୌଣସି ମଧ୍ୟସ୍ଥି ନୁହେଁ, ବରଂ ଏକ ବାର୍ତ୍ତାବାହକ ଭଳି କାର୍ଯ୍ୟ କରୁଛି। ମମତାଙ୍କ ପାଇଁ ବହରମପୁର ଲୋକସଭା ଆସନରୁ ଇସ୍ତଫା ଦେବାକୁ ଯୁସୁଫ ପଠାନଙ୍କୁ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏହି ଖବରକୁ ଖଣ୍ଡନ କରି ଗାଙ୍ଗୁଲି କହିଛନ୍ତି ଯେ ଏହି ସମସ୍ତ ଅଭିଯୋଗ ମିଥ୍ୟା। ସେ କୌଣସି ରାଜନୈତିକ ପ୍ରସଙ୍ଗରେ ବାର୍ତ୍ତା ଦେବା ନେବା କାମରେ ସମ୍ପୃକ୍ତ ନାହାନ୍ତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଜାରି ରହିଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚୁଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପୋଲିସରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଅଧିକ ସୁଦୃଢ଼ କରିବା ଏବଂ ପ୍ରଶାସନିକ କାର୍ଯ୍ୟଦକ୍ଷତା ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏକାସଙ୍ଗେ 43 ଜଣ ପୋଲିସ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହ ଜନସେବାକୁ ଅଧିକ ପ୍ରାଥମିକତା ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସରକାରୀ ସୂତ୍ରରୁ ପ୍ରକାଶ। ବାରମ୍ବାର ବାରଣ ଏବଂ ଅନୁରୋଧ କରିବା ପରେ ବି ନିଜରେ ଅଟଳ ରହିଛି। ବିଦେଶରେ ବର୍ଷର ବିଭିନ୍ନ ସମୟରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରୁଛି। ଏହା ଶାସ୍ତ୍ର ଓ ପରମ୍ପରାର ସମ୍ପୂର୍ଣ୍ଣ ବିରୋଧ ହେବା ସହ ବହୁ କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛି। କର୍ତ୍ତୃପକ୍ଷ ବାରମ୍ବାର ଏଭଳି ଅଦିନରେ ରଥଯାତ୍ରା କରୁଥିବା ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ହୋଇଥିବା କଥିତ ଅନିୟମିତତା ବିରୁଦ୍ଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନର ଦିନକ ପରେ କକ୍ରୋଚ ଜନତା ପାର୍ଟି ର ସଂସ୍ଥାପକ ଅଭିଜିତ ଦୀପକେ କେନ୍ଦ୍ର ସରକାରଙ୍କୁ 7 ଦିନର ଚେତାବନୀ ଦେଇ କହିଛନ୍ତି ଯେ, ଯଦି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦରୁ ହଟା ନଯାଏ କିମ୍ବା ସେ ନିଜେ ଇସ୍ତଫା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକୁ ସାରା ଦେଶବ୍ୟାପୀ କରାଯିବ। ଦୀପକେ ସ୍ପଷ୍ଟ କରିଛନ୍ତି ଯେ ଏହି ବିରୋଧ ପ୍ରଦର୍ଶନ ଏତିକିରେ ଶେଷ ହେବ ନାହିଁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।